ସୁନ୍ଦରଗଡ଼ରୁ ଆଜି 636 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ କାଲିଠାରୁ ସାରା ରାଜ୍ୟରେ ଲକଡାଉନ। ସୁନ୍ଦରଗଡ଼ ସହରର ବିଭିନ୍ନ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି।
ଜନଗହଳି ସ୍ଥାନ ଗୁଡ଼ାକ ଅଛି ଆଉ ମାର୍କେଟ ପ୍ଲେସେସ୍, କମ୍ପ୍ଲେକ୍ସେସ୍ ଆଉ ଯେଉଁଗୁଡ଼ାକ କ୍ଲୋଜ୍ଡ ଏରିଆଜ୍ ଅଛି, ସେ ଏରିଆଜରେ ଆମେ ଫୋକସ୍ କରିକି ଏ ଯେଉଁ ଇମ୍ପ୍ଲିମେଣ୍ଟେସନଟା ଅଛି ତାକୁ ଆମେ ଏନଫୋର୍ସ କରୁଛୁ। ଆପଣ ଯେମିତି ଦେଖିପାରୁଥିବେ କି ଲାଷ୍ଟ ୱାନ୍ ୱିକ୍ରୁ ଆମେ ମାଇକିଂ ପ୍ରୋସେସ୍ ଆଉ ଯେଉଁ ଚାଲାଣ କାଟିବା ପ୍ରୋସେସ୍ ତାକୁ ଆଉଥରେ ରିଇନଫୋର୍ସ କରାହେଇଛି। ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁ ଆମେ ୱାନ୍ ଇୟର୍ରୁ ଏଫର୍ଟ ଲଗେଇକି ଏଇଟାକୁ ଏତେ କଣ୍ଟ୍ରୋଲରେ ଆଣିଛନ୍ତି, ଜନସାଧାରଣ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ତାକି ଆମେ ୟାକୁ କମ୍ପ୍ଲିଟଲି କାଢ଼ିପାରିବା। ଆଶା କରୁଛି କି ଆପଣମାନେ ଯେଉଁ ବେସିକ୍ ଆମର ରୁଲ୍ସ ଥିଲା, ଯେମିତିକି ମାସ୍କର ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା, କ୍ରାଉଡେଡ଼ ସ୍ପେସେସ୍, ଜନଗହଳି ଜାଗାକୁ ଆଭଏଡ଼ କରିବା ଆଉ ବାରମ୍ବାର ହାତ ଧୋଇବା, ୟାକୁ ଫଲୋ କରିବା।